ଫୁଲ ଅଛି। କାହାର ଦେଇଛନ୍ତି ବିକ୍ରି କରିକି ଆଉ।
ଦବା କଥା ଲୋକ ଅଛି କାହିଁ ଆଣିକି ଦେଖେଇଦେଲା।
ହଁ, ପଣା ଦିଆହେଲା, ଏବେ ବର୍ତ୍ତମାନ ଭୋଗ ଟିକେ ଟିକେ ଯାଉଛନ୍ତି।
ଗୌରାଙ୍ଗ ଏଥର ଦୋଳ ଭିତରେ।
ଭୋଗ ଆସୁଛି। ସିଟୁ ପରା ହେଇଥିଲା।
ସିଟୁ
ଗୋଟେ ହେଇଛି ଆଉ।
ତାକୁ ଆଗରେ ରଖିଛୁ, ସେ କାଟିବନି ବୋଲି।
ସିଏ ଆଗ ମୂଳରୁ କିଛି ନ ହଉ, ଆଗ ରେଡ଼ି ହେଇଗଲେ ଠେକା ଫେକା ମାରିକି ଭୋଗ ନବା।
ଆଗ।
ୟାକୁ ଛାଡ଼ିଦିଅ ରତ୍ନକୁ।
ବାହାରେ ବୁଲିକି ଯିବ।
ତା ଭିତରେ ବସିଲେ କଣ ଟିକେ ମାରିଦେବ।
କାଠିଟା ଆମର ସେ କାଠିଟା ଆମର ଦୋଳିଆ ମତ ହଉଛି, ଯଦି ବାଜିଯିବ ତାହେଲେ ନଦୀରେ ଗୋଟିଏ।
ଦୋଳ ଆରମ୍ଭ ହେଇଗଲା, ମେଳଣ ହବ। ସିନ୍ ନଙ୍ଘା ସିନ୍ ଆରମ୍ଭ ହେଇଗଲା ଆଉ। ଯେତିକି ଦୋଳ ଥିଲା ସବୁ ଯାକ ମେଳଣ, ଏଇ ହେଉଛି ମେଳଣ। ସାତ ଘେରା କି ତିନି ଘେରା, ତିନି ସାତ ଘେରା ବୁଲିବ ବୋଧେ। ସାତ ଘେରା ବୁଲା ହବ। ଭୋଗ ଅଧିକ ଫୋପାଡ଼ିବି ସବୁ। ଦେଖୁଛୁ, ମୁଁ ତ କହୁଥିଲି ଠାକୁର ଅଛନ୍ତି ମୁଣ୍ଡିଆ ଉପରେ। ଦେଖ, ଏଇ ଯୋଉ ପଥରଟା ଉପରେ ଅଛି, ଏଇ ପଥରଟା ଗୋଟେ ପଥର ଉପରେ ଗୋଟେ ପଥର ଅଛି।
ଦେଖିଏ ସୁନ୍ଦର କହୁଛି।
ଏଠି ପୁରା କ୍ଲିୟର, ଆଉ ଟିକେ ଦିନ ହେଲେ ଜଣା ପଡ଼ିବ।
ସେ ପଥରରେ କାଲି ଗୋଟେ ମାଙ୍କଡ଼ ହେଇଥିଲା, ଦେଖିଲୁ ଦେଖିଲେ।
ହଁ, ତା ଉପରେ ପୁରା
ଇଏ ବେନୁ, ହଁ, ବେନୁ କୁଆଡ଼େ ଏମିତି କରୁଛି, ଆମେ ଟିକେ ଜାଣିଛୁ। ବେନୁ କୋଉଟା
ମାନେ ବୁଲିବା ପାଇଁ ଜାଗା ହଉନି। ଆଉ ସେ ଭିଡ଼ିଓ କରୁଛନ୍ତି, ମୁଁ ଭିଡ଼ିଓ କରୁଛି ନା ମତେ ଭିଡ଼ିଓ କରୁଛନ୍ତି। ଆଉ ମୁଁ ସେଇଠିକି ଯାଇ ଗୋଟେ ଭିଡ଼ିଓ କରୁଛି। ମୁଁ ଚାହୁଁଛି ଆର ପଟକୁ ଯିବାକୁ, ହେଲେ ଯାଇପାରୁନି, ବାଟ ନାହିଁ, ବାଟ ନାହିଁ ଯିବା ପାଇଁ।
ଆଉ କେତେ ସବୁ ସ୍ତ୍ରୀ ଲୋକ ଘୋଡ଼ା ଲାଗିଛି ଦେଇନାହାନ୍ତି, ଇଏ ଖର୍ଚ୍ଚ ଦେଇନାହାନ୍ତି, ସେ ଗେରେ ଗେରେ ହେଉଛି। ବର୍ତ୍ତମାନ ମେଳନ ସରିଲା, ଗଡ଼ମନ୍ତ୍ରୀ ମେଳନ। ଆଉ ପୁଣି ଯାଇକି ବର୍ଷେ, ଆଉ ପୁଣି ବର୍ଷେ ପରେ ପୁଣି ଏଇଠି ଦେଖାହବ। ବର୍ତ୍ତମାନ ଯିବା। ଏ ଦେଖ, ଏ ଯୋଉ ଦେଖୁଥିଲି, ଦେଖ, ଏଟା ମୁଣ୍ଡିଆଟା, ପଥରଟା, ସେ ଯୋଉ ଠାକୁର ଯୋଉଠି ଅଛନ୍ତି ସେ ବଡ଼ ପଥର ଉପରେ ଏଇ ପଥରଟା ଥୁଆ ହେଇଛି। ଦେଖ, ଦିନ ବେଳେ ଆସିଲେ ଆସନ୍ତା, ବର୍ତ୍ତମାନ ଆସୁନି ଟିକେ, କିନ୍ତୁ ପୁରା ପଥରଟା ଥୁଆ, ମାନେ ଗୋଟେ ପଥର ଉପରେ ପଥର ଏମିତି ଡେରି ହେଇକି ଅଛି। ଆଉ ସବୁଠୁ ବଡ଼ କଥା ହେଲା କି ସେ ପଥର ଦୁଇଟା ଅଣେଇକିରି ଅଛି, କିନ୍ତୁ ପଡ଼ିବାର ନାହିଁ। କେଉଁ ଯୁଗରୁ ସେ ରହିଲାଣି। ଏଇଟା ହେଉଛି। ଆଉ ଗୋଟେ କଥା କ'ଣ, ଲୋକ କହନ୍ତି ଯୋଉ ପଥର ଉପରେ ଠିଆ ହେଲେ ପୁରୀ ଜଗନ୍ନାଥ ମନ୍ଦିର ଦେଖାଯାଏ ବୋଲି।